10 ବର୍ଷ ହେଲାଣି ସୁଗର ପେସେଣ୍ଟ ଥିଲି ଆଉ ଏବେ ଆସିଛି ମାଧବ ସାର୍ ପାଖକୁ। ବାକି ଏବେ ଏଠି ଆସି ଯୋଉ ଫିଲ୍ କଲି, Experience ଏକଦମ ବଢିଆ ଲାଗିଲା।
Experience, yeah. ଆପଣ ତ ଦେଖିଲେ ନିଜର ଏକ୍ସପିରିଏନ୍ସରେ, even you have around more than 20 patient taking insulin. 20 ଖଣ୍ଡେ ପେସେଣ୍ଟ ଇନ୍ସୁଲିନ୍ ନେଉନଥିଲେ, all are free of insulin in one day, yes sir?
Insulin ନେବା ଲୋକ ବି ବନ୍ଦ କରିଦେଲେଣି ଗୋଟେ ଦିନରେ ମାତ୍ର।
ବହୁତ ଲୋକଙ୍କର ଡାଉଟ୍ ଥାଏ କି ସାର୍, ମୋର ତ ଫାଷ୍ଟିଂ ସୁଗର ବଢ଼ିଯାଉଛି, ମୁଁ 8 ଘଣ୍ଟା ପରେ ଟେଷ୍ଟ କଲା ପରେ, କିନ୍ତୁ ଖାଇଲା ପରଟା ମୋର ପୁରା ନର୍ମାଲ ରହୁଛି, ଯେମିତିକି ବିନୋଦ କୁମାର ସାର୍ଙ୍କର ଥିଲା। ତ ଆଜିର ମୁଁ ପାଞ୍ଚଟା ଟିପ୍ସ ଆପଣଙ୍କୁ ବତେଇବି, ଫାଷ୍ଟିଂ ସୁଗର ଯଦି ବଢ଼ୁଛି କ'ଣ କରିବେ ଏବଂ ତାର କାରଣ କ'ଣ। ସୋ ପ୍ରଥମ ଜିନିଷ, ଫାଷ୍ଟିଂ ସୁଗର କ'ଣ ପାଇଁ ବଢ଼ୁଛି ଯେଉଁ କ୍ୱେଶ୍ଚନ୍ ପଚାରିଲେ, ସେ ଗୋଟେ ଭୁଲ ମେଡ଼ିସିନ ନେଉଥିଲେ। ତାଙ୍କୁ ଯେଉଁ ମେଡ଼ିସିନ୍ସଟା ଦିଆହେଇଥିଲା ଡାଇବେଟିସ୍ ପାଇଁ, ଲାଇକ୍ ଗ୍ଲିମେପିରାଇଡ୍ 2, ଇନ୍ସୁଲିନ୍ ଟାଇପ୍ର ବଟେ, ସେ ଆପଣଙ୍କ ଶରୀରରୁ ଇନ୍ସୁଲିନ୍ ହରମୋନ୍କୁ ବଢ଼େଇବ ଏବଂ ଇନ୍ସୁଲିନ୍ଟା କ'ଣ କରିବ, ଆପଣଙ୍କ ବଡ଼ିରେ ଏକ୍ସେସ୍ ସୁଗରକୁ ନେଇକି ଡିଫରେଣ୍ଟ ଜାଗାରେ ଷ୍ଟୋର୍ କରିଦେବ। ତ ଫ୍ୟାଟି ଲିଭର ହେବାର ମ୍ୟାକ୍ସିମମ୍ ଚାନ୍ସ ଥାଏ, ଭିଟାମିନ୍ ଡି କମିବାର ମ୍ୟାକ୍ସିମମ୍ ଚାନ୍ସ ଥାଏ। ସେଥିପାଇଁ ସକାଳୁ ସକାଳୁ ଦେଖିବେ, ଆପଣଙ୍କର ଯେଉଁ ଷ୍ଟୋର୍ ସୁଗର ଥିଲା ଲିଭରରେ ହଉ, ପେଟ ଭିତରେ, ସେ ବାହାରିବା ଷ୍ଟାର୍ଟ ହେଇଯିବ। ତ ତାକୁ ଆମେ ଏଇ ଯେଉଁ ଡିଟକ୍ସିଫିକେସନ୍ ପ୍ରୋସେସ୍ କଲୁ, ସେଇଥିରୁ ବାହାରିବା ଷ୍ଟାର୍ଟ ହେଇଯିବ। ଅଳ୍ପ ଦିନ ପାଇଁ ଦେଖିବେ, within half month and all this thing ଭିତରେ ନର୍ମାଲକୁ ପଳେଇ ଆସିବ। ତ ପ୍ରଥମ ଟିପ୍ସ କ'ଣ କରିବେ? Skip your breakfast. ବୁଝିପାରିଲେ? Yeah, you can take green juice, tip number 2.
ଆମେ ଗ୍ରୀନ୍ ଜୁସ୍ ବହୁତ ପିଉଛୁ ସବୁଦିନ।
ଭେରି ଗୁଡ୍। ତାପରେ କାଣା କରିବେ ଟିପ୍ ନମ୍ବର 3ରେ? ପାୱାର କଫି, ବୁଝିପାରିଲେ, ଯଦି କରିପାରୁଛ। And four number tips, vitamin D. Vitamin D କ'ଣ କରିବ? ଆପଣଙ୍କ ମେଟାବଲିଜମକୁ ଷ୍ଟ୍ରଙ୍ଗ କରିବ। ତ ଯେଉଁ ଯେଉଁ ଜାଗାରେ ଅନହେଲ୍ଦି ଫ୍ୟାଟ୍ସ ଥିବ, ସେ ତାକୁ କାଢ଼ିଦେବ, ଚାଲ ବାହାର, ଟାଇମ୍ ଆସିଗଲା। ତ ପେଟ ବି ବଢ଼ିବାର ଚାନ୍ସ ନାହିଁ, ଫ୍ୟାଟି ଲିଭର ହେବାର ଚାନ୍ସ ନାହିଁ। ଆଣ୍ଡ ଟିପ୍ ନମ୍ବର 5 ଆପଣଙ୍କୁ କହିବି, ସୁଗରୀ ଫୁଡ଼କୁ ଆଭଏଡ଼ କରନ୍ତୁ। ଓକେ ଫ୍ରେଣ୍ଡସ୍, ଏମିତି ତ ବହୁତ ଟିପ୍ସ ଅଛି, ଆମେ ପ୍ରତି ଭିଡ଼ିଓରେ ଆପଣଙ୍କୁ ଡିସ୍କସ୍ କରୁଛୁ। ବଟ୍ ଆମର ଯେଉଁ ପ୍ରୋଗ୍ରାମ୍ସ କରୁ, ମାସକୁ ଥରେ ଆମେ ପ୍ରୋଗ୍ରାମ୍ସ କରିଥାଉ। ତ ଏ ପ୍ରୋଗ୍ରାମ ବିଷୟରେ ଡିଟେଲ୍ସ ତ ଆପଣ ଜାଣିପାରିବେ। ବିନୋଦ କୁମାର ମେହେର ସାର୍ ଆସିଥିଲେ ଆକ୍ଚୁଆଲି ଝାରସୁଗୁଡ଼ାରୁ ଏବଂ ସେ ଜଣେ ବିଜନେସ୍ କରନ୍ତି, ତାଙ୍କର ଗୋଟେ କିଚେନ୍ ଗାର୍ଡେନ୍ ଅଛି। ସେ କହିଲେ, ସାର୍, ମୁଁ କିଚେନ୍ ଗାର୍ଡେନ୍ ରହୁଛି, ବଟ୍ ମୋତେ ଭିଟାମିନ୍ ଡି ମୋର କେମିତି କମିଲା ନାଇଁ?
ସାର୍ଟ ପିନ୍ଧିକି।
ମୁଁ ପଚାରିଲି, କିଚେନ୍ ଗାର୍ଡେନ୍ ଆପଣ କେମିତି କାମ କରୁଛନ୍ତି? ସେ କହିଲେ, ନାଇଁ ସାର୍, ମୁଁ ସାର୍ଟ ପିନ୍ଧିକି। ସାର୍ଟ ପିନ୍ଧିଲେ ସୂର୍ଯ୍ୟ କିରଣ ମିଳିବ କୋଉଠୁ? ମୋ କଥା ବୁଝିପାରିଲେ କି ନାଇଁ ଏବେ?
ବହୁତ ଝାଲ ବେଲେ ବା।
Exactly, that's the problem. Shirt ଖୋଲିକି ଏବେ କାମ କରନ୍ତୁ, ଦେଖିବେ, ମୋତେ କହିବେ। ଆଉ ଯେଉଁଦିନ ଆପଣ କିଚେନ୍ ଗାର୍ଡେନରେ କାମ ନ କଲେ, ସେଦିନ ଗୋଟେ ଭିଟାମିନ୍ ଡି ବଟିକା ଆମେ ଲେଖିଥାଉ ବେଳେ ବେଳେ। ଠିକ୍ ଅଛି, ଆପଣ ଗୋଟେ ଛୋଟିଆ ଏକ୍ସପିରିଏନ୍ସ ଆମ ପାର୍ଟିସିପେଣ୍ଟ ମାନଙ୍କୁ, ଯେନ୍ ଝାରସୁଗୁଡ଼ାବାସୀକୁ ଟିକେ କହିଦଉନ୍, କାଣା ଆପଣଙ୍କର ଛୋଟିଆ ଏକ୍ସପିରିଏନ୍ସ, ଯେନ୍ମାନେ ସୁଗରରେ ମେଡ଼ିସିନ୍ସ ନେଉଥିବେ, କ'ଣ କହିବେ ଆପଣ?
ବହୁତ ଦିନ ହେଲାନ ତ। 10 ବର୍ଷ ହେଲାଣି।
ମୁଁ ତ 10 ବର୍ଷ ହେଲାଣି ସୁଗର ପେସେଣ୍ଟ ଥିଲି ଆଉ ଏବେ ଆସିଛି ମାଧବ ସାର୍ ପାଖକୁ। ବାକି ଏବେ ଏଠି ଆସି ଯୋଉ ଫିଲ୍ କଲି, Experience ଏକଦମ ବଢିଆ ଲାଗିଲା।
Experience, yeah. ଆପଣ ତ ଦେଖିଲେ ନିଜର ଏକ୍ସପିରିଏନ୍ସରେ, even you have around more than 20 patient taking insulin. 20 ଖଣ୍ଡେ ପେସେଣ୍ଟ ଇନ୍ସୁଲିନ୍ ନେଉନଥିଲେ, all are free of insulin in one day, yes sir?
Insulin ନେବା ଲୋକ ବି ବନ୍ଦ କରିଦେଲେଣି ଗୋଟେ ଦିନରେ ମାତ୍ର।
ୟେସ୍। ଆଚ୍ଛା, ସାର୍ଙ୍କର ଗୋଟେ ମୋତେ ଇନ୍ସପିରେସନ୍ ମିଳିଲା କିଚେନ୍ ଗାର୍ଡେନ୍ କଥା। ଆପଣ ଜରୁର ପ୍ରାକ୍ଟିସ୍ କରନ୍ତୁ ଘରେ ଟିକେ ଜାଗା ରଖିକି କିଚେନ୍ ଗାର୍ଡେନ୍ କରିବା ପାଇଁ, ସକାଳୁ ଟିକେ କାମ କରନ୍ତୁ। ଓକେ, ଆଣ୍ଡ ତାର ବହୁତ ମଜା ଅଛି, ତାର ବହୁତ ବେନିଫିଟ୍ସ ଅଛି। ନିଜର ପନିପରିବା ସାର୍ ନିଜେ ଦେଖୁଥିଲେ, ନିଜର ପନିପରିବା ସେ ନିଜେ କରୁଛନ୍ତି ନାଇଁ? ଆଉ ସେଇ ଜିନିଷ ବି ଆପଣ ଯଦି କରିବେ, ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି ହେଇଯିବ। ୱାକିଂ ଯେଉଁ ବାହାରକୁ ଯାଉଥିଲେ, ଆପଣଙ୍କ କିଚେନ୍ ଗାର୍ଡେନରେ ହେଇଯିବ ନା?
ସବୁ ଆମର ସବୁ ବାହାର।
ହଁ କି ନାହିଁ? ସେଇଟା ହିଁ ମୁଁ କହୁଛି ନା। ସୋ thanks a lot. ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, please share to others. Next ଭିଡ଼ିଓରେ ଆଉ କିଛି ନୂଆ ଜିନିଷ ଆପଣଙ୍କୁ ନେଇକି ଆସିବି, ତାକୁ ବି ଆପଣ ଦେଖିପାରିବେ। Thank you so much.